ହେଉଛି ଅଙ୍ଗଦାନ ଏବଂ ପରିବେଶ ଉପରେ ସଚେତନତା। ଆପଣମାନେ ଦେଖନ୍ତୁ, ଅଙ୍ଗଦାନ ର ଆବଶ୍ୟକତା ଏଇଥିପାଇଁ ରହିଛି, ଯେଉଁ ଡିମାଣ୍ଡ ଆଣ୍ଡ ସପ୍ଲାଏ କୁହାଯାଏ, ଆବଶ୍ୟକତା ଚାହିଦା କ'ଣ ଅଛି ଏବଂ କେତେ ଉପଲବ୍ଧ ଅଛି ଅଙ୍ଗ, ତା ଭିତରେ ବହୁତ ତାରତମ୍ୟ ଅଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଯେତେବେଳେ ଭାରତବର୍ଷରେ ବିଭିନ୍ନ ଜାଗାରେ ପଞ୍ଜୀକୃତ ହେଇକିରି ଅଛନ୍ତି, ଅପେକ୍ଷା କରିଛନ୍ତି, କିଏ ଗୋଟେ ଲିଭର ହେଲା, କିଏ ଗୋଟେ କିଡନୀ ହେଲା, କିଏ ଲଙ୍ଗସ ହେଲା, ହାର୍ଟ ହେଲା, କାହାର ହାର୍ଟ ହେଲା, କାହାର ଦରକାର ଅଛି, କିନ୍ତୁ ଆମର ଆଭେଲେବିଲିଟି ବହୁତ କମ୍ ସେ ତୁଳନାରେ। ଏବଂ ଗତ 10-12 ବର୍ଷ ଭିତରେ ଓଡ଼ିଶାରେ ସେ ସଚେତନତା ବହୁ ଭାବରେ ବୃଦ୍ଧି ପାଇଛି, କିନ୍ତୁ ତା ସତ୍ତ୍ୱେ ବି ଏବେ ବି ଆବଶ୍ୟକତା ବହୁତ ଅଛି। କିନ୍ତୁ ସେ ତୁଳନାରେ ଆମର ଅର୍ଗାନ ପ୍ଲେଜ୍ ଯେଉଁମାନେ କରିଛନ୍ତି ସେମାନଙ୍କ ସଂଖ୍ୟା ବହୁତ ନ୍ୟୁନ। ସେଥିପାଇଁ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ସବୁ ଜାଗାରେ ଅନ୍ତତଃ ସମସ୍ତେ, ମୁଁ କହିବି ଓଡ଼ିଶାରେ ଜନ୍ମ ନେଉଥିବା ପ୍ରତ୍ୟେକ ଲୋକ ଅଙ୍ଗଦାନ ପାଇଁ ବାଧ୍ୟ ହେବା ଦରକାର। ସରକାର ଏଭଳି ଗୋଟେ ନିୟମ ବି ଆଣିବା ଦରକାର। ତା ଛଡ଼ା ଶିକ୍ଷା କ୍ଷେତ୍ରରେ, ବିଦ୍ୟାଳୟରେ ହେଲା, ମହାବିଦ୍ୟାଳୟରେ ହେଲା, ସବୁ ଜାଗାରେ ଅଙ୍ଗଦାନ ଉପରେ ଗୋଟେ ବିଷୟ ବି ରହିବା ଦରକାର। ତା ଦ୍ୱାରା ସଚେତନତା ବଢ଼ିବ। ଆଉ ଯାଜପୁର ଜିଲ୍ଲାର ଯେଉଁମାନେ ଲୋକ, ସେମାନେ ଗତ 10 ବର୍ଷ ଭିତରେ ମୁଁ ଦେଖିଛି, ଏଇ ଯାଜପୁର ମାନେ ଏଇ ଜେନାପୁର ଅଞ୍ଚଳର ଜଣେ ପରିବାର 7 ଜଣ ଏକାଥରେ ଶରୀରଦାନ କରିଥିଲେ ଏବଂ ବିଭିନ୍ନ ସମୟରେ ସେମାନେ ମଧ୍ୟ କରୁଛନ୍ତି। ତେଣୁ ଆଜି ଯେଉଁ ଏକଥା ଏ କାର୍ଯ୍ୟକ୍ରମ ଏଠି କରାଯାଇଛି, ସେଥିରେ ମୁଁ ଯେଉଁମାନେ ସଂଗଠକ ସେମାନଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଇବି। ମୁଁ ଚାହିଁବି ଯେ ଆପଣମାନଙ୍କ ଭଳି ଗଣମାଧ୍ୟମ ଯେଉଁମାନେ ପ୍ରତିନିଧି ଅଛନ୍ତି, ସେମାନେ ମଧ୍ୟ ଏ ବାର୍ତ୍ତାକୁ ଆହୁରି ଆହୁରି ଦୂରକୁ ପହଞ୍ଚାନ୍ତୁ, ସମସ୍ତଙ୍କ ଭିତରେ ଏଇଟା ପ୍ରଚାରିତ ହଉ, ପ୍ରସାରିତ ହଉ। ତାହେଲେ ଅଧିକରୁ ଅଧିକ ସଂଖ୍ୟାରେ ଯଦି ଲୋକ ପ୍ଲେଜ୍ କରିବେ, ପ୍ଲେଜ୍ କଲା ପରେ କେତେବେଳେ କାହାର ମସ୍ତିଷ୍କ ମୃତ୍ୟୁ ହେଲେ ସେମାନେ ଅଙ୍ଗଦାନ କରିବା ପାଇଁ ସଫଳ ହେବେ।
ଦୀପକ କୁମାର ପ୍ରଧାନ ସମ୍ବର୍ଦ୍ଧିତ ହେଉଛନ୍ତି।